ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲାଲ ଭାଜି ଶାଗ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ଶାଗକୁ କାଟିକି ଭଲ ଭାବରେ ଧୋଇକି ଛାଣି ରଖିଛି। ହାଫ୍ ଚାମଚ ସୋରିଷ ଓ କିଛି ବାଦାମ ରଖିଛି। ବାଦାମକୁ ମୁଁ ଟିକେ ହାଲକା ଭାଜିକି ତା ଚୋପା ଛଡ଼େଇ ନେଇଛି। 4-5ଟି ଶୁଖିଲା ଲଙ୍କା, ଲୁଣ ଓ ତେଲ। ଫାଷ୍ଟ ଆମେ କଡ଼େଇ ବସେଇ ଶାଗକୁ ସିଝେଇ ନେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ମିକ୍ସ କରିନେବା। ଏଇ ଶାଗ ଭଜାଟା ମୁଁ ବାଦାମ ଦେଇକି କରୁଛି ନୂଆ ଷ୍ଟାଇଲରେ। ଆପଣମାନେ ବି ଏଇ କାର୍ତ୍ତିକ ମାସରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏମିତିରେ ବି ଶାଗଟା ବହୁତ ହେଲ୍ଦି, ଆମକୁ ଡେଲି ଖାଇବା କଥା। ଦେଖନ୍ତୁ, ଶାଗଟା ସିଝିଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇ ବସେଇ ସେଥିରେ ଆମେ 2 ଚାମଚ ତେଲ ଗରମ କରିବା। ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ନେଇପାରିବେ। ଏବେ ଆମେ ଶୁଖିଲା ଲଙ୍କାକୁ ଭାଜି ନେବା। ଦେଖନ୍ତୁ, ଶୁଖିଲା ଲଙ୍କାଟା ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ସେଥିରେ ଆମେ ସୋରିଷ ପକାଇବା। ସୋରିଷ ଜାଗାରେ ଆପଣମାନେ ପଞ୍ଚ ଫୁଟଣ ବି ନେଇପାରିବେ। ସୋରିଷ ଫୁଟିଗଲାଣି। ଏବେ ଏଥିରେ ବାଦାମ ପକାଇବା। ବାଦାମକୁ ଆମେ ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇ ବାଦାମକୁ ଆପଣମାନେ ଆଉ ଟିକେ ଗୁଣ୍ଡ ବି କରିପାରିବେ। ମୁଁ ଅଧା ଟିକେ ଦରଦରା କରିଛି। ବାଦାମ ଭାଜିବା ଭିତରେ ଆମେ ଯେଉଁ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲେ ତାକୁ ଆମେ ଗୁଣ୍ଡ କରିନେବା ହାତରେ ଏମିତି। ଏଇ ଶାଗ ଭଜାଟା ଟିକେ ସ୍ପାଇସି ରହିବ। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତିନି ତାହେଲେ କମ୍ ଲଙ୍କା ଦେବେ। ବାକି ଏଇ ଲଙ୍କା ଆଉ ବାଦାମରୁ ହିଁ ଏଇ ଶାଗର ଟେଷ୍ଟ ବେଶୀ ବଢ଼ିଆ ଆସିବ। ଦେଖନ୍ତୁ, ଶୁଖିଲା ଲଙ୍କାଟା ହେଇଗଲାଣି, ବାଦାମ ବି ଲାଲ ହେଇଗଲାଣି। ଏବେ ଏଥିରେ ଆମେ ଶାଗ ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଶୁଖିଲା ଲଙ୍କା ପକାଇବା, ମିକ୍ସ କରିନେବା। ଆଉ 1ରୁ 2 ମିନିଟ୍ କୁକ୍ କରିନେବା। ଶୁଖିଲା ଲଙ୍କାର ଫ୍ଲେଭରଟା ଶାଗ ଭିତରେ ଯେମିତି ଆସିଯିବ। ଦେଖନ୍ତୁ, ଆମ ଶାଗ ଭଜାଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ବି ଏ କାର୍ତ୍ତିକ ମାସରେ ଏଇ ଶାଗ ଭଜାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏଇଟା ଆପଣମାନେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।